2014 ମସିହାରେ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଗୋଟେ ସ୍ଲୋଗାନ ଦେଇଥିଲେ, "ମହଙ୍ଗାଇ ହୁଆ ଜୋରଦାର, ଅବକା ବାର ମୋଦି ସରକାର।" ଲେକିନ୍ ଆଜି ମୋର ପ୍ରଶ୍ନ ସେ ବିଜେପି ବାଲାଙ୍କୁ, ଆପଣମାନେ ମଧ୍ୟ ବିଜେପି ବାଲାଙ୍କୁ ପ୍ରଶ୍ନ ପଚାରନ୍ତି, ପେଟ୍ରୋଲ ଲିଟର କେତେ, ଡିଜେଲ ଲିଟର କେତେ, ଗ୍ୟାସ୍ର ଦରଦାମ କେତେ, ଡାଲି କିଲୋ କେତେ, ତେଲ କିଲୋ କେତେ? ଆଜି ଟିକସ ପରେ ଟିକସ, ଚୁଡ଼ାରୁ ଟିକସ, ମୁଢ଼ିରେ ଟିକସ, ସବୁଥିରେ ଟିକସ। ଲୋକ ଟିକସ ଦେଉଛନ୍ତି। ଗୋଟେ ସରକାର ନେଉଛି, ଶୋଷୁଛି, ନବୀନ ସରକାର ଦେଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ଉପସ୍ଥିତ ଅଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ସାରଦା ପ୍ରସନ୍ନ ଜେନାଙ୍କ ସହିତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ଯଦି ଆପଣ ନିର୍ବାଚିତ ହୁଅନ୍ତି, ତାହେଲେ ଏ ଅଞ୍ଚଳ ପାଇଁ କ'ଣ ରଖିବାକୁ ସ୍ୱପ୍ନ ଦେଖୁଛନ୍ତି? ଅଞ୍ଚଳର ବିକାଶ ପାଇଁ କ'ଣ କରିବାକୁ ସ୍ୱପ୍ନ ଦେଖୁଛନ୍ତି?
ଶୁଣନ୍ତୁ, ଅଞ୍ଚଳର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହାବାତ୍ୟା ପରେ ବାତ୍ୟା ବିଧ୍ୱସ୍ତ ଅଞ୍ଚଳର ପୁନର୍ଗଠନ ଥଇଥାନ ସହିତ ବିକାଶ ପର୍ଯ୍ୟାୟକ୍ରମେ ଆଗେଇ ଚାଲିଛି ଏବଂ ଆମେ ସ୍ୱପ୍ନ ଦେଖିଛୁ ଯେ ଆଗାମୀ ଦିନରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି, ସେ ଶିଳ୍ପରେ କେମିତି ଯୁବକମାନେ ସୁଯୋଗ ପାଇବେ, ଯୁବକମାନେ ସେମିତି କେମିତି ପ୍ରସ୍ତୁତି ହେବେ, ତା ସହିତ କୃଷକମାନଙ୍କର ଯେଉଁ ସମସ୍ୟା ଅଛି, ଜଳ ନିଷ୍କାସନ, ଜଳସେଚନଙ୍କ ସହିତ ସେମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା, ଉନ୍ନତମାନର ଚାଷ ପ୍ରଣାଳୀରେ ତାଙ୍କୁ ସହଯୋଗ କରିବା, ତା ସହିତ ଆମ ଅଞ୍ଚଳରେ ଏକ ଭାଇଚାରାର ସଂସ୍କୃତି ସୃଷ୍ଟି କରି ବାଲିକୁଦା ଏରସମାକୁ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା ଲକ୍ଷ୍ୟ ନେଇ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଘୋଷଣା କରିଛନ୍ତି ଯେ ବିଦ୍ୟୁତ ଶୁଳ୍କ ଛାଡ଼ ହେବ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ହେବ, 100 150 ୟୁନିଟ୍ ଆଉ 50 ୟୁନିଟ୍ ଅଧିକା ହେଲେ ତା ଦେହରେ ରିହାତି ମିଳିବ। ସେ ପ୍ରସଙ୍ଗ ଆପଣଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି, ତାକୁ କିପରି ପ୍ରଭାବିତ କରିବ?
ଏ ପୁରା ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ବିଜୁ ଜନତା ଦଳ ସରକାର ଯେଉଁ ନିର୍ବାଚନ ଇସ୍ତାହାର ମେନିଫେଷ୍ଟୋ ତିଆରି କରିଛି, ସେ ମେନିଫେଷ୍ଟୋ ହେଉଛି ଭାରତବର୍ଷର ଯେତେ ରାଜନୈତିକ ଦଳ ଅଛି ତାଠାରୁ ଅନନ୍ୟ ମେନିଫେଷ୍ଟୋ। ସେ ମେନିଫେଷ୍ଟୋରେ ଖାଲି ବିଦ୍ୟୁତ ଶୁଳ୍କ ବାବଦରେ କୁହାହେଇନି, ଯୁବକମାନଙ୍କର ଥଇଥାନ ପାଇଁ 10 ବର୍ଷରେ 1,00,000 କୋଟି ଟଙ୍କା ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଦିଆଯିବ। ତା ସହିତ କୃଷକମାନଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ଯେଉଁ ମାଆମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଥିଲା, ତାକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତା ସହିତ ପ୍ରତ୍ୟେକ ପରିବାରକୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଦଳିତ ବର୍ଗ ଏବଂ ପଛୁଆ ବର୍ଗଙ୍କ ପାଇଁ ମଧ୍ୟ ଅନେକ ପ୍ୟାକେଜ୍ ଅଛି। ସବୁ ବର୍ଗର ଲୋକଙ୍କ ପାଇଁ ସନ୍ତୁଷ୍ଟ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ଘୋଷଣା ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ବିଜୁ ଜନତା ଦଳ ମେନିଫେଷ୍ଟୋର ବିଶେଷତ୍ୱ ହେଉଛି, ଅନ୍ୟ ଅନ୍ୟ ରାଜନୈତିକ ଦଳମାନେ ନିର୍ବାଚନ ଇସ୍ତାହାର ପରିପ୍ରକାଶ କରନ୍ତି, ତାଙ୍କୁ 5 ବର୍ଷ ଭିତରେ କାର୍ଯ୍ୟକାରୀ କରନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେଉଁଦିନ ସେ ପ୍ରଥମେ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ, ତାଙ୍କର ପ୍ରଥମ କ୍ୟାବିନେଟ୍ରେ ଉକ୍ତ ମେନିଫେଷ୍ଟୋକୁ ସେ ସ୍ୱୀକୃତି ଦେଇ ସେଇ ଢଙ୍ଗରେ କାର୍ଯ୍ୟକ୍ରମ କରିବେ। ଏହା ହେଉଛି ଲୋକମାନଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତିବଦ୍ଧତା ଏବଂ ଲୋକମାନଙ୍କ ପ୍ରତି ତାଙ୍କର ସେବାର ମନୋବୃତ୍ତି।
ଆଜ୍ଞା, ମହିଳା ସଶକ୍ତିକରଣ ପ୍ରସଙ୍ଗକୁ ଆସିବା। ପ୍ରଥମେ ଥିଲା ଯେ ସେମାନେ ଆମେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆଡ଼କୁ ଯିବା, ମହିଳା ଏଣ୍ଟରପ୍ରିନିୟର ହେବେ।
କ୍ୟାମେରାଟା ଚେୟାରମ୍ୟାନ୍ ସାର୍।
ଏଣ୍ଟରପ୍ରିନିୟରଙ୍କ କଥା ଯେଉଁ କହୁଛନ୍ତି, ସେ ଏଣ୍ଟରପ୍ରିନିୟରରୁ ବର୍ତ୍ତମାନ ଆଉ ଗୋଟେ ପାଦେ ଆଗେଇ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣା କରିଛନ୍ତି, ସେଥିରେ କୁହାଯାଇଛି ଯେ ମହିଳା ସଶକ୍ତିକରଣ ଗୋଷ୍ଠୀରେ ସାମିଲ ଥିବା ମହିଳାମାନଙ୍କୁ ଏବେ ପେନସନ୍ ମିଳିବ। ତେଣୁ ସେ କ୍ଷେତ୍ରରେ ଆପଣ କେମିତି ଭାବୁଛନ୍ତି, ତାର ପ୍ରଭାବ କ'ଣ ହେବ ମହିଳାମାନଙ୍କୁ?
ପ୍ରଭାବ ବହୁତ ଅଛି। ଶୁଣ, ଆଜି ଯଦି ମହିଳାମାନଙ୍କୁ ପରିଚୟ କିଏ ଦେଇଥାନ୍ତି, ତା ନବୀନ ପଟ୍ଟନାୟକ ଦେଉଛନ୍ତି ଯେ ସମାଜର ଉନ୍ନତି ପାଇଁ ଦୁଇଟି ଚକ, ଗୋଟେ ପୁରୁଷ ହେଲେ ଗୋଟେ ମହିଳା। ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିଛନ୍ତି ଯେ ଖାଲି ପୁରୁଷର ଉନ୍ନତି ହେଲେ ହେବ ନାହିଁ, ମହିଳାମାନଙ୍କର ଉନ୍ନତି ହେବା ଦରକାର। ଆଜି ଯେଉଁ କନସେପ୍ଟରେ ଭାରତବର୍ଷରେ ନବୀନ ପଟ୍ଟନାୟକ କାମ କରୁଛନ୍ତି, ତାହା ଆଜି ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ଅନ୍ୟ ଦଳ ପାଇଁ ଗୋଟେ ଆଦର୍ଶ ହେଇଯାଇଛନ୍ତି। ମହିଳାମାନଙ୍କୁ ଆଜି 35% ରିଜର୍ଭେସନ୍ ଦେବା, ପ୍ରଥମେ 35% ଲୋକଙ୍କୁ ଟିକେଟ୍ ଦେବା, ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟରେ ଦାବି କରିବା 35%। ଆଜି ମୋ ଭଉଣୀମାନେ ଯିଏ ଠିଆ ହେଇଛନ୍ତି ସରପଞ୍ଚ, ଚେୟାରମ୍ୟାନ୍, ଇଏ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ସମ୍ଭବ ହେଇଛି। ତ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା ଭାରତବର୍ଷରେ ଯେ ମାଆମାନଙ୍କୁ ସମ୍ମାନ ଦେଇ ମାଆମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ଆଉ ଦ୍ୱିତୀୟ ନେତା କେହି ନାହାନ୍ତି।
କିନ୍ତୁ ସାର୍, ବିରୋଧୀ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସମାଲୋଚନା କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ନଜର ଆସୁଛି ଏଠି କିଛି ହେଉନି ବୋଲି ଗୋଟେ ମିଥ୍ୟା ଆରୋପ କରୁଛନ୍ତି, ସେ ପ୍ରସଙ୍ଗରେ କ'ଣ କହିବେ ବିରୋଧୀ?
ବିରୋଧୀ ଶୁଣ, ଔଷଧ ବିକଳରେ ବିରୋଧୀ ତାଟିଆ କାମୁଡ଼ୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ମୋର ପ୍ରଶ୍ନ ହେଉଛି ଯେ 15 ନରେନ୍ଦ୍ର ମୋଦିଙ୍କର 10 ବର୍ଷ ଶାସନ ଭିତରେ ଭାରତବର୍ଷର ଲୋକ, ଓଡ଼ିଶା ଲୋକ କ'ଣ ପାଇଛନ୍ତି? ଆଜି 2014 ମସିହାରେ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଗୋଟେ ସ୍ଲୋଗାନ ଦେଇଥିଲେ, "ମହଙ୍ଗାଇ ହୁଆ ଜୋରଦାର, ଅବକା ବାର ମୋଦି ସରକାର।" ଲେକିନ୍ ଆଜି ମୋର ପ୍ରଶ୍ନ ସେ ବିଜେପି ବାଲାଙ୍କୁ, ଆପଣମାନେ ମଧ୍ୟ ବିଜେପି ବାଲାଙ୍କୁ ପ୍ରଶ୍ନ ପଚାରନ୍ତି, ପେଟ୍ରୋଲ ଲିଟର କେତେ, ଡିଜେଲ ଲିଟର କେତେ, ଗ୍ୟାସ୍ର ଦରଦାମ କେତେ, ଡାଲି କିଲୋ କେତେ, ତେଲ କିଲୋ କେତେ? ଆଜି ଟିକସ ପରେ ଟିକସ, ଚୁଡ଼ାରୁ ଟିକସ, ମୁଢ଼ିରେ ଟିକସ, ସବୁଥିରେ ଟିକସ। ଲୋକ ଟିକସ ଦେଉଛନ୍ତି। ଗୋଟେ ସରକାର ନେଉଛି, ଶୋଷୁଛି, ନବୀନ ସରକାର ଦେଉଛି। ତେଣୁ ବିରୋଧୀ ଔଷଧ ବିକଳରେ ତାଟିଆ କରୁଛନ୍ତି। ବିରୋଧୀଙ୍କର ଏଠି ଅସ୍ତିତ୍ୱ ନାହିଁ, ଚିହ୍ନ ନାହିଁ କି ବର୍ଣ୍ଣ ବି ନାହିଁ।
ଆଜ୍ଞା, ଶେଷ ପ୍ରଶ୍ନ ମୋର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଟା ରାଜନୈତିକ ପ୍ରଶ୍ନ।
ସଞ୍ଜୀବ ବିଶ୍ୱାଳ ଅସନ୍ତୁଷ୍ଟ ବିଜେଡ଼ିର ନେତା, ସେ ଏବେ ଏଣ୍ଟ୍ରି କରିଛନ୍ତି, ଏଇଟା ଆପଣ ପ୍ରଭାବିତ କରିବ କି ଭୋଟ?
ଶୁଣନ୍ତୁ, ବିଧାନସଭାରେ ଗଣତନ୍ତ୍ର ପ୍ରକ୍ରିୟାରେ ପ୍ରତ୍ୟେକ ନାଗରିକର ଅଧିକାର ଅଛି ନିର୍ବାଚନରେ ଭାଗ ନେବା। ସେଇ ପ୍ରକ୍ରିୟାରେ ସେ ଭାଗ ନେଇଛି। ସେମାନେ ସବୁ ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ସବୁ ମୋ ସାନ ଭାଇ ସଦୃଶ। କିନ୍ତୁ ଆପଣମାନେ ସମୀକ୍ଷା ଦରକାର, ଜନସାଧାରଣ ସମୀକ୍ଷା କରୁଛନ୍ତି ଯେ ଯେତେ ପ୍ରାର୍ଥୀ ଠିଆ ହେଇଛନ୍ତି, ସେ ପ୍ରାର୍ଥୀମାନଙ୍କର କେତେ ମାତ୍ରାରେ ସାମାଜିକ ସହଭାଗିତା ଅଛି, ସହଯୋଗିତା ଅଛି, କେତେ ମାତ୍ରାରେ ପଲିଟିକାଲ ଇଣ୍ଟରଫିୟରେନ୍ସ, ପଲିଟିକାଲ ଇନଭଲଭମେଣ୍ଟ ଅଛି, କେତେ ଦିନ ହେଲା ଏ ଅଞ୍ଚଳରେ ଅଛନ୍ତି, କେତେ ଜଣ ହେଲା ମାଟିରେ ଅଛନ୍ତି, ସେ କଥା ଜନସାଧାରଣ ବିଚାର କରିବେ, ଆପଣମାନେ ବିଚାର କରିବେ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, ମୁଁ ହେଉଛି ଏ ମାଟିର ଗୋଟେ ମଟାଳ, ଲୋକଙ୍କ ସହିତ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସମସ୍ୟାରେ ଅଛି।
ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସାରଦା ପ୍ରସନ୍ନ ଜେନା କହୁଥିଲେ ଯେ ସେ ସବୁ ବର୍ଗର, ସବୁ ସମ୍ପ୍ରଦାୟର ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି, ମାଟି ମଟାଳର ମାଟି ମଟାଳ, ମାଟିର ମଣିଷ। ତେଣୁ ସେ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ବାଲିକୁଦା ଏରସମାର ଜନସାଧାରଣ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବେ ଆଉ ଏ ମାଟିରୁ ତାଙ୍କୁ ବିଜୟ ମୁକୁଟ ପିନ୍ଧାଇବେ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Balikuda Ersama.